ଆନ୍ତରୁ ମାନ୍ତରୁ ଶାନ୍ତରୁ ଦିଆସିଲି କାଠି ଯୋଡ଼ନ୍ତରୁ ହୁଡ଼ରୁ ଫୁସ୍।
ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜଷ୍ଟ ଆମେ ବାହାରିଥିଲୁ, ଗୋଟେ ପ୍ରୋଗ୍ରାମ ଆମର ଥିଲା, ତ ବାପୁନ ଆସି ପହଞ୍ଚିଲା। ଭାଇ ଜଲ୍ଦି ଆସନ୍ତୁ, ଛକ ପାଖକୁ ଗୋଟେ ମ୍ୟାଜିକ୍ ବାଲା ଆସିଛି। ତ ଆଉ ବିଳମ୍ବ ନକରି ମୁଁ ଅଧା ଦେଖନ୍ତୁ ଗାମୁଛା ପକେଇଛି, ଡ୍ରେସ୍ ଖାଲି ସାର୍ଟ ପିନ୍ଧି ଦେଇଛି। ତଳକୁ ବାପୁନୁ ମନା କରୁଛି କ୍ୟାମେରା ପକେଇବନି। ତ ଚାଲନ୍ତୁ ଦେଖିବା ଯେଉଁ ମ୍ୟାଜିକ୍ ବାଲାଟା ଆସିଛି ସେ କ'ଣ ମ୍ୟାଜିକ୍ କରୁଛି। ବହୁତ ସାରା ଛୁଆ ଛକ ଉପରେ ଛିଡ଼ା ହେଇଛନ୍ତି। ତ ଆଜିର ମ୍ୟାଜିକ୍ ବହୁତ ମଜାଦାର ହେବ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବ୍ଲଗ୍ସକୁ କଣ୍ଟିନ୍ୟୁ କରନ୍ତୁ।
अच्छा।
ଭାଇ, କିସ କଥା ଠିକ ଏଠି ଆସିଥିଲ?
ଆସିଛି ବାବୁ ଆଜ୍ଞା, ଗୋଟେ ମ୍ୟାଜିକ୍ କରିଛି। ସ୍କୁଲ କଲେଜ ସବୁ ବୁଲି ବୁଲିକି ଛକ ଜାଗା ସବୁ ଦେଖିକି ବାବୁ ଆଜ୍ଞା ଗୋଟେ ଗୋଟେ ମ୍ୟାଜିକ୍ ଦେଖୁଛି ବାଚ୍ଚା ଲୋକ ପାଇଁ।
ତମ ନାଁଟା କିସ?
ଆମ ନାଁ ଆଜ୍ଞା ରବି ସିଂ।
चल झूठा।
ହଁ, ଏଇ ତାହେଲେ ମ୍ୟାଜିକ୍ ତ କି ମ୍ୟାଜିକ୍ ଆଜି ଦେଖେଇବ?
ଆଜ ଦେଖିବି ଗୋଟେ ରୁମାଲରେ ଆଜ୍ଞା ଗୋଟେ ଡିଆସିଲ କାଠି, ଯେତେ ବଡ଼ ଶକ୍ତିବାନ ଲୋକ ଡିଆସିଲ କାଠିଟାକୁ ଭାଙ୍ଗିଦେଲେ ମୁଁ ଆଜ୍ଞା ତାକୁ 5 ମିନିଟ୍ର ଚୁଟକି କରି ତାକୁ ପୁଣି ଯୋଡ଼ିଦେବି।
रुको जरा।
ହଁ, ଏ ଛୁଆ ସେଇଥିପାଇଁ ସବୁ ଘେରିକି ଠିଆ ହେଇଛନ୍ତି।
ଛୁଆ ସେଇଥିପାଇଁ ଅଛନ୍ତି।
ହଉ, ଦେଖିବା କି ମ୍ୟାଜିକ୍ ଟେ ଷ୍ଟାର୍ଟ କରନ୍ତୁ ଦେଖିବା।
ଷ୍ଟାର୍ଟ। ବର୍ତ୍ତମାନ ସାମ୍ନା ବାଲା बैठ जाओ, पीछे वाला खड़ा रहो, जान को बाजी रखे, खतरा ସାଙ୍ଗରେ ଖେଳ ଲଗାଉଛେ, ବନ୍ଦ ହାତ ଖୋଲା ରଖି ଏକ ସାଙ୍ଗରେ 50 ତାଳି। ଏଇଟା ବାବୁ ଆଜ୍ଞା ଗୋଟେ ରୁମାଲ ଅଛି, ସବୁ ଦେଖିବା ଆଜ୍ଞା। ଯାଦୁ ମନ୍ତ୍ର ଦ୍ୱାରା ସବୁ କାମ ହଉଛି, ମନ୍ତ୍ର ଦ୍ୱାରା ଏଠି ହାତ ସଫାଇରେ କିଛି କାମ ନାହିଁ। ଏଇଟା ଦେଖିବା ଆଜ୍ଞା। ବାବୁ ଆଜ୍ଞା କ୍ୟାମେରା ଭାଇକୁ ଅନୁରୋଧ କରୁଛି ଆଜ୍ଞା, କ୍ୟାମେରାଟି ପକାଇବା ଆଜ୍ଞା। ଗୋଟେ କ୍ଲିୟର ରୁମାଲ ଅଛି ଆଜ୍ଞା। ମୋର ହାତରେ ଆଜ୍ଞା କିଛି ଅଛି ବାବୁ? ଅଛି ନାଇଁ। ଏ ରୁମାଲରେ ମୁଁ କିଛି କରି ଅଛି? ଆଚ୍ଛା ବାବୁ, ଏ ଦୋକାନ ପାଖ ଦୋକାନ ଭାଇ ଠାରୁ ବାବୁ ଗୋଟେ ଡିଆସିଲ କାଠିଲେ ଆସନ୍ତୁ ଟିକେ ଆଜ୍ଞା। ମୋର ପାଖରୁ ଦୂରେଇ ଛାଡ଼ି ମତେ ଛୁଇଁବେନି, ମୋ ଗାଡ଼ିକି ଛୁଇଁବେନି।
ତୁ ନାଇଁ ଗୋଟେ ଦିଆସିଲ କାଟି ଦେଲ, ଦିଆସିଲ ଦେଲ।
ଏଟା ମନ୍ତ୍ର ହଉଛି। ବନ୍ଦ ହାତ କିଏ ହାତ ମୁଠା କରିବେ ନା, ହାତ ମୁଠା କରିବେ ଘର କତିକି ଯିବେ, ବନ୍ଦ କରିଦେଲେ ଝୁଣ୍ଟି ପଡ଼ିବେ, ଗୋଟେ ବାନ୍ତି ହେଇଯିବ, ତାପରେ ଭଲ ହେଇଯିବ। ଗୋଟେ ଡିଆସିଲ କାଠି ଦିଅ, ମ୍ୟାଜିକ୍ ଷ୍ଟାର୍ଟ ହବ। ବର୍ତ୍ତମାନ ଗୋଟେ ଏଇଟା ମୁଁ ଡିଆସିଲ କାଠି ନେଇ ଆସି, ମୁଁ ଛୁଇଁବି ନାହିଁ, ମୋ ଗାଡ଼ିକି କେଉଁ ଗୋଟେ ଡିଆସିଲ କାଠି ବାହାର କରନ୍ତୁ ଆଜ୍ଞା। ଗୋଟେ ଡିଆସିଲ କାଠି ବାହାର କରନ୍ତୁ। ଏ ବାବୁ ଦେଖ ବାଚ୍ଚା ଲୋକ, କେତେଟା ଡିଆସିଲ କାଠି ଅଛି? ଏଟା ଭଙ୍ଗା କାଠି ନା ଭଲ କାଠି? ଭଲ କାଠି ଏଇଠି ରଖ। ଦେଖିଲେ ଆଜ୍ଞା, ଏ କାଠିଟା ଭଲ କାଠି, କ୍ୟାମେରାକୁ ଅଛି। ଗୋଟେ କାଠିଟା ଭଲ ଅଛି, ଭାଙ୍ଗି ନାହିଁ, ଭଲ ଅଛି। ୟାକୁ ମୁଁ ବର୍ତ୍ତମାନ ରଖୁଛି ବାବୁ। ଦେଖ, ଦେଖିବି ତମେ ଯେ କାଠିଟା ରଖିଥିଲେ ସେ କାଠି ଅଛି କି ନାହିଁ ଦେଖ। ସେ କାଠି ଅଛି।
ହଁ, ଭଲ ଭଲ ଅଛି ତ।
ଆଚ୍ଛା, ତାକୁ ବର୍ତ୍ତମାନ ଭଲ ଅଛି ନା ଭଙ୍ଗା ଅଛି?
ଭଲ ଅଛି।
ଭଲ ଅଛି। ଦେଖିବା ଏଥିରେ ଭଲ ଅଛି କି ଭଙ୍ଗା ଅଛି। କ୍ଲିୟର ଭଲ ଅଛି। ଏଟା ଭାଙ୍ଗି ଯାଇଛି? ଭାଙ୍ଗିଛି ନା ଭଲ ଅଛି?
ଭଲ ଅଛି।
ଦେଖ ଚା ଦେଖ, ଭଲ ଅଛି।
ଭଲ ଅଛି। ଦେଖିଲେ, ତାକୁ ବର୍ତ୍ତମାନ ଭାଙ୍ଗିଦେବା। ତୁ ବାଚ୍ଚା ଲୋକଟା ଭାଙ୍ଗିଦେ, ଏଇ କାଠିଟା ଭାଙ୍ଗିଦେ।
ଚ ଭାଙ୍ଗିଦେ।
ଭାଙ୍ଗିଲୁ? ଆରେ କହିଲେ କାଠିଟା ଭାଙ୍ଗିଲି ନାହିଁ। ଭାଙ୍ଗିଲୁ ବାବୁ? ଭାଙ୍ଗିଛି। ବର୍ତ୍ତମାନ କାଠିଟା ଭାଙ୍ଗିଛି। ହଁ, ଆଉ ପରୀକ୍ଷା କରନ୍ତୁ, ଏଟା ଭଙ୍ଗା ଅଛି କି ଖରା ଅଛି ବାବୁ? ଟିକେ ଦେଖିଲେ, ଏଟା ଭଙ୍ଗା କାଠି ନା ଭଲ କାଠି? ସବୁ ଆଜ୍ଞା ମିଛ କହୁଛନ୍ତି ଆଜ୍ଞା। ଏଟା ଭାଙ୍ଗିନି, କାଠିଟା ଆଜ୍ଞା ଭଲ ଅଛି। ମନ୍ତ୍ର କହିଦେବା ତାଲୁ ଟିକେ ଆଉ ହାତ ମାର ସଇନ୍ଦେ ଆନ୍ତରୁ ମାନ୍ତରୁ ଶାନ୍ତରୁ ଦିଆସିଲି କାଠି ଯୋଡ଼ନ୍ତରୁ ହୁଡ଼ରୁ ଫୁସ୍। ଯା କଡ଼େଇ ଯା। ଆରେ ବାବୁ ଦେଖନ୍ତୁ, ଏକା ଡିଆସିଲ କାଠି ଭଙ୍ଗା ଅଛି ନା ଭାଙ୍ଗିଥିଲେ ଯେମାନେ ଦେଖ।
ଏଟା ଭଙ୍ଗା ଅଛି କିନ୍ତୁ ଚୁଡ଼ି।
ଦେଖ, ଭଙ୍ଗା ଅଛି କି ସବୁ ଦେଖ ବାବୁ, ଦେଖ, ଭଙ୍ଗା ଥିଲା କହିଥିଲେ।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖିଲ ଦେଖିଆ।
ଭଙ୍ଗା ଅଛି ନା ଭଲ ଅଛି? ଭାଙ୍ଗିଥିଲେ ପରା? ଭାଙ୍ଗିଥିଲ? କିଏ ଭାଙ୍ଗିଥିଲେ ଦେଖ।
ଏଇ ବାଲୁ କହୁଛି
ଏଟା ଭଲ ଅଛି ନା ଭଙ୍ଗା ଅଛି? ଭଲ ଅଛି ତ। ଭାଙ୍ଗିଥିଲେ କେମିତି ଯୋଡ଼ିଲା? ଏଟା ସେ ଯାଦୁ ମନ୍ତ୍ର କାମ ଅଛି। ମା ତାରିଣୀର ଆଶୀର୍ବାଦ। ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ ଖାଇଯା। ମ୍ୟାଜିକଟା କେରକମ ଲାଗିଲା? ଭଙ୍ଗା ଡିଆସିଲ କାଠି ଯୋଡ଼ି ହେଲା? ଯୋଡ଼ିଛି କି ନାହିଁ ଦେଖ। ବାସ୍। ଏଟା ବାବୁ ଆଜ୍ଞା, ମୋର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏଟା ସେୟାର ଆଉ ଲାଇକ୍ କରିବେ। ଆଉ ପୁଣି ଆସନ୍ତା ଏପିସୋଡ ଆସନ୍ତାକାଲି ପୁଣି ହବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ମା ତାରା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ରବି ସିଂର ମ୍ୟାଜିକ୍, ପିଲାମାନେ କେତେ ଏନ୍ଜୟ କଲେ ଆଉ ମସ୍ତି ମଧ୍ୟ କଲେ, ଆଉ ତାଙ୍କ ସହିତ ବାପୁନ ମଧ୍ୟ ଖୁବ୍ ଏନ୍ଜୟ କରିଛି। ତ ଯଦି ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ରବି ସିଂ ଆପଣମାନଙ୍କୁ କହିଛି ଯଦି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ରଚୁର ମାତ୍ରାରେ କରିବେ, ପୁଣି ଏଇଭଳିଆ ମଜାଦାର ସେ ମ୍ୟାଜିକ୍ ପୁଣି ଆଉ ଥରେ ଆମ ଗାଁକୁ ଆସିବ, ପୁଣି ଦେଖେଇବ, ପୁଣି ଆପଣମାନଙ୍କ ପାଖରେ ଆମ ବ୍ଲଗ୍ସ ନେଇକି ପହଞ୍ଚେଇବ। ଯଦି ଆଜିକା ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଅଧା ବାହାରିକି ଆସିଛି ମୁଁ, ଆର ମଧ୍ୟ ଗୋଟେ ବ୍ଲଗ୍ସ ଆସିବ ବହୁତ ଜଲ୍ଦି। ତ ଦେଖିବା ଆମେ କେଉଁଠିକି ଯାଉଛୁ ଆଉ କ'ଣ ପ୍ରୋଗ୍ରାମ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ତ ଆଜିକା ଭିଡ଼ିଓଟି ଆପଣମାନେ ଜବରଦସ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ।